ସ୍କୁଲ ପାଖରେ ଜଙ୍କଫୁଡ୍ ବ୍ୟାନ୍, ପିଲାଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ପିଲାଙ୍କ ହାତରେ ଆଉ ଦେଖିବାକୁ ମିଳିବନି ସମୋସା, ବଡ଼ା ପାଉ କିମ୍ବା ଚିପ୍ସ। ସ୍କୁଲ ପରିସର ଓ ତାହାର 50 ମିଟର ମଧ୍ୟରେ ଜଙ୍କଫୁଡ୍ ବିକ୍ରି ଉପରେ ମହାରାଷ୍ଟ୍ର ସରକାର ଲଗାଇଛନ୍ତି କଡ଼ା ରୋକ। ପିଲାମାନଙ୍କୁ ସୁସ୍ଥ ଖାଦ୍ୟ ଅଭ୍ୟାସ ଦିଗରେ ଆଗେଇ ନେବା ପାଇଁ ଏହି ବଡ଼ ପଦକ୍ଷେପକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ। ପିଲାମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ମହାରାଷ୍ଟ୍ର ସରକାର ସ୍କୁଲ ଭିତରେ ଏବଂ ସ୍କୁଲ ପରିସରରେ 50 ମିଟର ମଧ୍ୟରେ ବଡ଼ାପାଓ, ସମୋସା, ଚିପ୍ସ ଏବଂ ଥଣ୍ଡା ପାନୀୟ ଭଳି ଜଙ୍କଫୁଡ୍ ସାମଗ୍ରୀ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ଖାଦ୍ୟ ଏବଂ ଔଷଧ ପ୍ରଶାସନ କମିଶନର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ନିର୍ଦ୍ଦେଶକୁ ସାରା ରାଜ୍ୟରେ କଡ଼ାକଡ଼ି ପାଳନ କରାଯିବ। କମିଶନର କହିଛନ୍ତି, ପ୍ରତ୍ୟେକ ସ୍କୁଲ ରୋଷେଇ ଘର ସଞ୍ଚାଳକ ଏବଂ ସ୍କୁଲଗୁଡ଼ିକୁ ଖାଦ୍ୟ ଯୋଗାଣକାରୀଙ୍କ ପାଖରେ ଖାଦ୍ୟ ସୁରକ୍ଷା ନିୟମ ଅନୁଯାୟୀ ଲାଇସେନ୍ସ ଥିବା ନିହାତି ଆବଶ୍ୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପିଲାମାନଙ୍କ ମଧ୍ୟରେ ସୁସ୍ଥ ଖାଦ୍ୟ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ପ୍ରୟାସର ଅଂଶ ସ୍ୱରୂପ ରାଜ୍ୟର ସମସ୍ତ ସ୍କୁଲ ଏବଂ ଏହାର ଆଖପାଖରେ ଅଧିକ ଚର୍ବି, ଲୁଣ, ଚିନି ଖାଦ୍ୟ ସାମଗ୍ରୀର ବିକ୍ରୟ, ବିଜ୍ଞାପନ ଏବଂ ମାଗଣା ବଣ୍ଟନକୁ ନିଷେଧ କରାଯାଇଛି। Bureau report, Biraja news.